ରାସ୍ତା ଭଲ ହଉନାହିଁ ପରା କହିଲେ ସେ କଣ୍ଟ୍ରାକ୍ଟର ଶୁଣୁନାହିଁ, ଧୂଲି ଉଠି ଯାଉଛି, ପାଣି ଠିକ ପକାଉନାହାନ୍ତି। ସେ ଯେଉଁ ସାଇଡ଼ରେ ମାଟି ପକାଇଛନ୍ତି, ମାଟି ବି ବସୁନାହିଁ, ପାଣି ନାହିଁ। କହିଲେ ସେ ଲୋକ ମାନୁନାହାନ୍ତି। କେତେ କଷ୍ଟରେ କାମ ଆସିଛି ଗାଁରେ, କେତେ MLA ମନ୍ତ୍ରୀ କହିଲାକୁ ଏମାନେ ଏମିତି କରୁଛନ୍ତି କାମଟା। ହଁ, କରବା କରବା ବୋଲୁଛି, ଶୁଣୁନାହିଁ କିଛି।
ତ ଏଇଟା
ବର୍ଷେ ଦେଢ଼ ବର୍ଷ ଯିବ ନାହିଁ, କାମଟା ଭଲ ହଉନାହିଁ। ଏ ଗଡ଼ି ବି ଦେଖୁଛ କେତେ ପାତଳା ପଡୁଛି।
ଏ ରାସ୍ତା କାମଟା କିଛି ଭଲ ହଉନାହିଁ, ଯାହା ଖାଲି ମେଣ୍ଟାଲ ଦୁଇଟା ପକାଇ ଦେଇଛି, ଖାଲି ଧୂଲି ଉଠି ଯାଉଛି, ପାଣି ପକାଉ ନାହିଁ, କିଛି ନାହିଁ, ମାନେ ଗୁଡ଼ି କିଛି ଦବୁ ନାହିଁ। ଏ ରାସ୍ତା ଯେଉଁ ଅବସ୍ଥାରେ କରୁଛି, ଏ ରାସ୍ତାଟା ଯଦି ପଡ଼ିବ ବର୍ଷେ ଯିବାଟା ମଧ୍ୟ କଷ୍ଟକର। ଗାଁରେ ଆମର 300 ପ୍ଲସ୍ ଅଛନ୍ତି।
କହୁଛି।
ତାକୁ ବାରମ୍ବାର କହୁଛୁ, ଆଜ୍ଞା ଟିକେ ପାଣି ପକାଇ କରି ରୋଡ଼ ଟିକେ ମଡ଼ାଉ, ରାସ୍ତା ଟିକେ ଦବୁ ବୋଲି କହିଲେ ସେ କିଛି ମାନୁନାହିଁ, କିଛି ନାହିଁ।